କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ତୁରୁମୁଙ୍ଗା ଥାନା ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତର ଖୁଣ୍ଟାପଡ଼ା ହନୁମାନ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ଏକ ସ୍କୁଟର ସହ ଏକ ବାଇକ୍ର ସାମ୍ନାସାମ୍ନି ଧକ୍କା ହେବାରୁ ସ୍କୁଟର ଚାଳକ ଖୁଣ୍ଟାପଡ଼ା ଗ୍ରାମର କେଦାର ମହାନ୍ତିଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା ବେଳେ ଆଉ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ପାଟଣା ଥାନା ସ୍ୱାମ ସାହିର ଚୈତନ୍ୟ ମୁଣ୍ଡା, ପାଣିଗ୍ରାହୀ ମୁଣ୍ଡା, ଚାକୁଣ୍ଡାପାଡ଼ା ଗ୍ରାମର ଦମୟନ୍ତୀ ମୁଣ୍ଡା। ଏହି ୩ ଜଣ ଯାକ ଗୋଟେ ବାଇକ୍ ଯୋଗେ ସ୍ୱାମ ନୂଆସାହି ଗ୍ରାମରୁ ବାହାରି ଚାକୁଣ୍ଡାପଡ଼ା ଯାଉଥିଲା ବେଳେ ସ୍କୁଟର ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା ଏବଂ ସମସ୍ତେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକ ଏମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କେଦାରନାଥ ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଖୁଣ୍ଟାପଡ଼ା ଗ୍ରାମରେ ଶୋକର ଲହରୀ ଖେଳିଯାଇଛି।